ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡା ଗ୍ରାମରେ ଗୋଟିଏ ପଟେ ବିଜେଡିର ମିଶ୍ରଣ ପର୍ବ ଏବଂ ଆରପଟେ କଂଗ୍ରେସର କର୍ମୀ ସମ୍ମିଳନୀ, ଏପରି ଅପୂର୍ବ ଯୋଗାଯୋଗ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଗତ ଦିନରେ ବେହେଡା ଗ୍ରାମର 2 କିଲୋମିଟର ଦୂରରେ ଦୁଇ ଦଳର ତୁଙ୍ଗ ନେତାମାନେ ଦୁଇଟି ଅଲଗା ଅଲଗା ସଭା କରି ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ। ବିଜେଡି ସଭାରେ ନବରଙ୍ଗପୁର ଜିଲ୍ଲା ସାଂସଦ ଶ୍ରୀ ରମେଶ ମାଝୀ, କଂଗ୍ରେସ ଦଳରୁ ଆସି ବିଜେଡି ଦଳରେ ସାମିଲ ହୋଇଥିବା ପ୍ରଦୀପ ମାଝୀ, ପୂର୍ବତନ ଏମ୍ଏଲ୍ ସୁଭାଷ ଗଣ୍ଡ ଓ ଶତାଧିକ ବିଜେଡିର ଆଗଧାଡ଼ିର ନେତା ତଥା ନେତ୍ରୀମାନେ ସଭାରେ ଉପସ୍ଥିତ ଥିଲେ। ଏହାସହ ବିଜେପି ଓ କଂଗ୍ରେସ ବିରୋଧରେ ଭାଷଣ ଦେଇଥିଲେ। ସେହିପରି ଅନେକ ଲୋକ ବିଜେଡି ଦଳରେ ଆସି ସାମିଲ ହୋଇଥିଲେ। ଅନ୍ୟପଟେ କଂଗ୍ରେସ ଦଳ ଏକ ସମ୍ମିଳନୀ କରି ବିଜେଡି ଭୟରେ ଏପରି କରୁଥିବା କଥା କଂଗ୍ରେସର ଛାମୁଆ ନେତାମାନେ ଭାଷଣ ଦେଇଥିଲେ। ନିରୀହ ଜନସାଧାରଣ କେବଳ ଏମାନଙ୍କ ହାତର ଖେଳନା ଭଳି ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ନା ଏପଟେ ହୋଇପାରୁଥିଲେ ନା ସେପଟେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଶ୍ରୀ ମୁନ୍ନା ତ୍ରିପାଠୀ, ଆସନ୍ତା ନିର୍ବାଚନର ଏମ୍ଏଲ୍ ପ୍ରାର୍ଥୀ ସନରାଜ ଗଣ୍ଡ, ହାରାବତୀ ଗଣ୍ଡ, ଇଶା ଲାଠିଆ, ମୁନ୍ନା ପାଢ଼ୀ, ବାବୁଲା ପଟ୍ଟନାୟକ ତଥା ଅନେକ କଂଗ୍ରେସ ଦଳର ଟାଣୁଆ ନେତାମାନେ ଉପସ୍ଥିତ ଥିଲେ। ଆସନ୍ତା ନିର୍ବାଚନ ହିଁ ଏ ସମସ୍ୟାର ସମାଧାନ କରିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ।